ଦର୍ଶକ ବନ୍ଧୁ, ମହର୍ଷି ବିଶ୍ୱାମିତ୍ର ଦ୍ୱିତୀୟ ସ୍ୱର୍ଗ, ଦ୍ୱିତୀୟ ସୃଷ୍ଟି, ଦ୍ୱିତୀୟ ସଂସାର କରିବା ପାଇଁ ଯେଉଁ ପ୍ରଚେଷ୍ଟା କରିଥିଲେ, ଏହି ପ୍ରଚେଷ୍ଟା ହିଁ ବିଶ୍ୱାମିତ୍ରଙ୍କୁ ଆମ ପୌରାଣିକ ବର୍ଣ୍ଣନରେ ଏକ ସ୍ୱତନ୍ତ୍ର ଆସନରେ ଅଧିକୃତ କରାଇଥାଏ। ଯଦିଓ ବିଶ୍ୱାମିତ୍ରଙ୍କର ଏହି ପ୍ରଚେଷ୍ଟା ସଫଳ ହୋଇପାରିନଥିଲା ଏବଂ ଦେବତାଙ୍କ ଅନୁରୋଧ କ୍ରମେ ସେ ଏକ ଦ୍ୱିତୀୟ ସଂସାର ସୃଷ୍ଟି କରିବାରୁ ନିଜକୁ ନିବୃତ୍ତ ରଖିଥିଲେ, କିନ୍ତୁ ଏହା ପଛରେ ଯେଉଁ ରୋଚକ ପ୍ରସଙ୍ଗ ରହିଛି, ତାହା ମଧ୍ୟ ଜାଣିବାର ଆବଶ୍ୟକତା ରହିଛି। କାରଣ ଏହି ଦ୍ୱିତୀୟ ସ୍ୱର୍ଗ ଯଦି ନିର୍ମାଣ ହୋଇଥାନ୍ତା, ତାହେଲେ ସମ୍ଭବତଃ ବର୍ତ୍ତମାନ ସ୍ୱର୍ଗରେ ଥିବା ଦେବତାମାନେ ବା ଇନ୍ଦ୍ର ହୁଅନ୍ତୁ ବା ଅନ୍ୟାନ୍ୟ ଦେବଦେବୀ ହୁଅନ୍ତୁ, ଏଭଳି ଅନେକ ଚରିତ୍ର ବିଶ୍ୱାମିତ୍ରଙ୍କ ସ୍ୱର୍ଗରେ ମଧ୍ୟ ସ୍ଥାନ ପାଇଥାନ୍ତେ। ଏବଂ ଯଦି ଏହା ହୋଇଥାନ୍ତା, ସୃଷ୍ଟି ସଞ୍ଚାଳନରେ ଏକ ବଡ଼ ବିଭ୍ରାଟ ସାମ୍ନାକୁ ଆସିଥାନ୍ତା, ଯାହା ଆସିବା ପୂର୍ବରୁ ହିଁ ଦେବତାମାନଙ୍କ ଅନୁରୋଧରେ ବିଶ୍ୱାମିତ୍ର ବନ୍ଦ କରିଦେଇଥିଲେ। କିନ୍ତୁ ପ୍ରଶ୍ନ ଉଠେ, ଯଦି ବିଶ୍ୱାମିତ୍ର ଏଭଳି ସ୍ୱର୍ଗ ନିର୍ମାଣ କରିଦେଇଥାନ୍ତେ, ତାହେଲେ ଇନ୍ଦ୍ର କାହାକୁ କରିଥାନ୍ତେ? ଏବଂ ଯଦି ଏହି ସମଗ୍ର ଘଟଣା ଉପରେ ନଜର ପକାଯାଏ, ତାହେଲେ ଯେ କେହି ବି କହିବ କି ଯେଉଁ ଚଣ୍ଡାଳକୁ ବିଶ୍ୱାମିତ୍ର ସ୍ୱର୍ଗକୁ ପଠାଇବାକୁ ଚାହୁଁଥିଲେ, ତାଙ୍କୁ ଦ୍ୱିତୀୟ ସ୍ୱର୍ଗର ଇନ୍ଦ୍ର ସେ ନ କରିଥାନ୍ତେ, ଏକଥା ମଧ୍ୟ କୁହାଯାଇ ପାରିବ ନାହିଁ। ବର୍ତ୍ତମାନ ପ୍ରଶ୍ନ ଉଠୁଛି, ଦ୍ୱିତୀୟ ସ୍ୱର୍ଗ କରିବା ପାଇଁ ବିଶ୍ୱାମିତ୍ର କାହିଁକି ଚିନ୍ତା କଲେ ଏବଂ କେଉଁ ଚାଣ୍ଡାଳକୁ ସ୍ୱଶରୀରରେ ସେ ସ୍ୱର୍ଗ ପଠାଇବା ପାଇଁ ଚାହିଁଥିଲେ? ଏ ସମ୍ବନ୍ଧରେ ଜାଣିବା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚିତ ଦେଖନ୍ତୁ। ଏତେବେଳ ପର୍ଯ୍ୟନ୍ତ ଆପଣମାନେ ଯଦି ଭିଟିଭି ଓଡ଼ିଆକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରନ୍ତୁ ଏବଂ ଆଗୁଆ ସୂଚନା ପାଇଁ ଭିଟିଭି ଓଡ଼ିଆର ବେଲ୍ ଆଇକନ୍ ବଟନଟିକୁ ନିଶ୍ଚିତ ମାତ୍ରାରେ ଦବେଇ ଦିଅନ୍ତୁ। ଦର୍ଶକ ବନ୍ଧୁ, ପୌରାଣିକ ଦର୍ଶନରେ ଇକ୍ଷ୍ୱାକୁ ବଂଶର ଏକ ସ୍ୱତନ୍ତ୍ର ମର୍ଯ୍ୟାଦା ରହିଛି। କାରଣ ହେଲା, ଏହି ବଂଶରେ କ୍ରମାଗତ ଭାବରେ ଅନେକ ରଥୀ ମହାରଥୀ ବୀର ରାଜାଙ୍କର ଜନ୍ମ ଏବଂ ସ୍ୱୟଂ ଭଗବାନ ଶ୍ରୀରାମଙ୍କର ମଧ୍ୟ ଜନ୍ମ। ତେଣୁ ଏହି ବଂଶର ଏକ ସ୍ୱତନ୍ତ୍ର ମାନ୍ୟତା ରହିଛି। ତେବେ ଏହି ଇକ୍ଷ୍ୱାକୁ ବଂଶର ଏକ ରାଜା ହେଲେ ତ୍ରିଶଙ୍କୁ। ତ୍ରିଶଙ୍କୁ ଥରେ ଚିନ୍ତା କଲେ କି ସେ ସ୍ୱଶରୀରରେ ସ୍ୱର୍ଗ ଗମନ କରିବେ। ଏଥିପାଇଁ ସେ କୁଳଗୁରୁ ବଶିଷ୍ଠଙ୍କର ସହାୟତା ନେଇଥିଲେ ଏବଂ ତାଙ୍କୁ ନିଜର ମନସ୍କାମନା ସମ୍ପର୍କରେ ଜଣାଇଥିଲେ। ସବୁ ଶୁଣିବା ପରେ ବଶିଷ୍ଠ କହିଥିଲେ, ସୃଷ୍ଟି ସନ୍ତୁଳନରେ ଏହା ଏକ ବିରାଟ ବିଭ୍ରାଟ ସୃଷ୍ଟି କରାଇବ। ତେଣୁ ଏଭଳି ମନସ୍କାମନା ନେଇ ସେ ଯେଉଁ ତାଙ୍କ ପାଖକୁ ଆସିଛନ୍ତି, ଏ ନେଇ ତାଙ୍କୁ ସେ କୌଣସି ପ୍ରକାରର ସାହାଯ୍ୟ କରାଇ ପାରିବେ ନାହିଁ। ବଶିଷ୍ଠଙ୍କର 100 ପୁତ୍ର ଥିଲେ। ସମସ୍ତେ ଥିଲେ କର୍ମଠ, ତପସ୍ୱୀ, ଯୋଗ ସାଧକ। ଏବେ ତ୍ରିଶଙ୍କୁ ବଶିଷ୍ଠଙ୍କ ଠାରୁ ନାଁ ଶୁଣିବା ପରେ ତାଙ୍କ ପୁତ୍ରମାନଙ୍କୁ ମଧ୍ୟ ଯୋଗାଯୋଗ କରି କହିଥିଲେ, ଏକ ଏମିତି କାର୍ଯ୍ୟାନୁଷ୍ଠାନ କରାଯାଉ ଯାହାଦ୍ୱାରା ସେ ସ୍ୱଶରୀରରେ ସ୍ୱର୍ଗକୁ ଗମନ କରିପାରିବେ। କିନ୍ତୁ ବଶିଷ୍ଠଙ୍କ ପୁତ୍ରମାନେ ତାଙ୍କୁ କହିଥିଲେ କି ପିତାଙ୍କର ବିନା ଆଜ୍ଞାରେ ବି ତ୍ରିଶଙ୍କୁ ରାଜା ସେମାନଙ୍କୁ ସାକ୍ଷାତ କରି ନିଜର ମନସ୍କାମନା ଜଣାଇଛନ୍ତି। ଏହା ପିତାଙ୍କର ପ୍ରତିକ୍ରିୟା ଏବଂ କାର୍ଯ୍ୟାନୁଷ୍ଠାନ ପ୍ରତି ବିରୋଧ। ତେଣୁ ସେମାନେ ତ୍ରିଶଙ୍କୁଙ୍କୁ ଏକ ରାକ୍ଷସ, ଏକ ଚଣ୍ଡାଳ ହେବାର ଅଭିଶାପ ଦେଲେ। ତ୍ରିଶଙ୍କୁ ତାପରେ ସଙ୍ଗେ ସଙ୍ଗେ ତାଙ୍କର ସ୍ୱରୂପ ବଦଳି ଯାଇଥିଲା। ଯେତେ ପ୍ରକାରର ସୁବର୍ଣ୍ଣ ଆଭୂଷଣ ପିନ୍ଧିଥିଲେ, ତାହା ସବୁ ଲୁହାରେ ପରିଣତ ହୋଇଗଲା। ମୁଣ୍ଡରୁ କେଶ ଝଡ଼ିବାକୁ ଲାଗିଲା। ଗଳାରେ କଙ୍କାଳ ହାଡ଼ ଖପୁରୀ ମାଳା ଶୋଭିତ ହେବା ଦେଖାଗଲା ଏବଂ ବଡ଼ କୁରୂପ, ବଡ଼ ବିଚିତ୍ର ରୂପରେ ଦେଖାଯାଇଥିଲେ ତ୍ରିଶଙ୍କୁ। ଏତେ ଅବସ୍ଥା ସତ୍ତ୍ୱେ ବି ତ୍ରିଶଙ୍କୁଙ୍କ ସ୍ୱଶରୀରରେ ସ୍ୱର୍ଗକୁ ଗମନ କରିବାର ଲାଳସା ମେଣ୍ଟି ନଥିଲା। ଏହା ପରେ ପରେ ସେ ଯାଇ ସିଧାସଳଖ ବିଶ୍ୱାମିତ୍ରଙ୍କୁ ଦେଖାକଲେ। ତ୍ରିଶଙ୍କୁଙ୍କ ଠାରୁ ବିଶ୍ୱାମିତ୍ର ସବୁ କଥା ଶୁଣିବା ପରେ ତାଙ୍କ ମନରେ ଦୟାଭାବ ଜାତ ହେଲା ଏବଂ ସେ କହିଲେ, ସେ ତାଙ୍କୁ ସ୍ୱଶରୀରରେ ସ୍ୱର୍ଗ ପଠାଇବା ପାଇଁ ଏକ ପ୍ରକାରର ଯଜ୍ଞ କରିବେ। ଏହା ପରେ ପରେ ବିଶ୍ୱାମିତ୍ର ନିଜର ସହଯୋଗୀଙ୍କୁ ଏକାଠି କରି ଏକ ଯଜ୍ଞର ଆୟୋଜନ କଲେ ଏବଂ ପ୍ରାୟ ସମସ୍ତଙ୍କୁ ନିମନ୍ତ୍ରଣ କରିବା ପାଇଁ, ରାଜାମାନଙ୍କୁ, ସାଧୁମାନଙ୍କୁ ନିମନ୍ତ୍ରଣ କରିବା ପାଇଁ ସେ ସମସ୍ତ ଶିଷ୍ୟଙ୍କୁ ମଧ୍ୟ ପ୍ରେରଣ କଲେ ଏବଂ କହିଲେ, ଯେ କେହି ଯଜ୍ଞକୁ ଆସିବାକୁ ମନା କରିବ, ଏହାର କାରଣ ତମେ ନିଶ୍ଚିତ ମାତ୍ରାରେ ତାଙ୍କୁ ପଚାରିବ। ବିଶ୍ୱାମିତ୍ରଙ୍କ ଶିଷ୍ୟମାନେ ଚାରିଆଡ଼େ ଖେଦିଗଲେ, ସମସ୍ତଙ୍କୁ ନିମନ୍ତ୍ରଣ ଜଣାଇଲେ। ଏହାପରେ ପରେ ବଶିଷ୍ଠଙ୍କ ଆଶ୍ରମରେ ମଧ୍ୟ ସେମାନେ ପହଞ୍ଚିଲେ। ପହଞ୍ଚିବା ପରେ ବଶିଷ୍ଠ ତ ମନା କଲେ, ତାଙ୍କ 100 ପୁତ୍ରମାନେ ମଧ୍ୟ ଆସିଥିବା ସାଧୁମାନଙ୍କୁ ମନା କରି କହିଲେ କି ଏମିତି ଏକ ଯଜ୍ଞ ଯାହାର ପୂଜକ ବା ବ୍ରାହ୍ମଣ ହେଉଛନ୍ତି ଜଣେ କ୍ଷତ୍ରିୟ ଏବଂ ଯଜ୍ଞକର୍ତ୍ତା ହେଉଛନ୍ତି ଜଣେ ଚଣ୍ଡାଳ, ଏଭଳି ଯଜ୍ଞକୁ ଆମେ ଯିବୁ ନାହିଁ। ଯେତେବେଳେ ବିଶ୍ୱାମିତ୍ରଙ୍କ କାନରେ ଏକଥା ପଡ଼ିଲା, କ୍ରୋଧରେ ଜର୍ଜରିତ ହୋଇ ସେ ବଶିଷ୍ଠଙ୍କ 100 ପୁତ୍ରଙ୍କୁ ଅଭିଶାପ ଦେଲେ ଏବଂ କହିଥିଲେ କି ସେମାନେ ମୃତ୍ୟୁଲୋକକୁ ଯାଆନ୍ତୁ ଏବଂ ଏହି ମୃତ୍ୟୁର ଅଞ୍ଚଳରେ ହିଁ ସେମାନେ ବନ୍ଧା ହୋଇ ଘାରି ହୁଅନ୍ତୁ। ଏହିଭଳି ଭାବରେ ବଶିଷ୍ଠଙ୍କର 100 ପୁତ୍ରଙ୍କର ମୃତ୍ୟୁ ଘଟିଥିଲା। ଏହା ପରେ ପରେ ଯଜ୍ଞ ଆରମ୍ଭ ହେଲା, ଯଜ୍ଞ ଚାଲିଲା ଏବଂ ଯଜ୍ଞରେ ଯେଉଁ ଭୋଗ ଅର୍ପଣ ଦେବତାମାନଙ୍କୁ କରାଯାଇଥିଲା, କୌଣସି ଦେବତା ଏହି ଭୋଗକୁ ଗ୍ରହଣ କଲେ ନାହିଁ। ଅର୍ଥାତ୍ ଦେବତାମାନେ ଚାଣ୍ଡାଳ ରୂପୀ ତ୍ରିଶଙ୍କୁ ରାଜାଙ୍କୁ ସ୍ୱଶରୀରରେ ସ୍ୱର୍ଗ ନେବାକୁ ଚାହିଁଲେ ନାହିଁ ଏବଂ ଦେବତାମାନଙ୍କର ଏଭଳି କାର୍ଯ୍ୟକଳାପ ମଧ୍ୟ ବିଶ୍ୱାମିତ୍ରଙ୍କୁ କ୍ରୋଧିତ କରିଥିଲା ଏବଂ ସେ କହିଥିଲେ, ହେ ଦେବତାଗଣ, ତୁମ୍ଭେମାନେ ପବିତ୍ର ଯଜ୍ଞର ଅନ୍ନାହୁତିକୁ ଗ୍ରହଣ କଲ ନାହିଁ ଏବଂ ଯାହାଫଳରେ ମୋର ଏଇ ଯଜ୍ଞ ନିଶ୍ଚିତ ମାତ୍ରାରେ ବିଫଳ ହୋଇଛି। କିନ୍ତୁ ମୁଁ ମୋର ତପ ବଳରେ, ଶକ୍ତି ବଳରେ ଆଉ ଏକ ସ୍ୱର୍ଗ ଗଠନ କରିବି ଏବଂ ଏଥିରେ ସିଧାସଳଖ ସ୍ୱଶରୀରରେ ତ୍ରିଶଙ୍କୁ ରାଜାଙ୍କୁ ପହଞ୍ଚାଇବି। ଏହା ପରେ ପରେ ବିଶ୍ୱାମିତ୍ର ନିଜର ତପ ସାଧନା ବଳରେ ଏକ ସ୍ୱର୍ଗ ମଧ୍ୟ ନିର୍ମାଣ କରିବା ଆରମ୍ଭ କରିଦେଲେ, ଯେଉଁଥିରେ ସପ୍ତର୍ଷି ମଣ୍ଡଳକୁ ସେ ସୃଷ୍ଟି କରିଦେଲେ। ଯେତେବେଳେ ଏହି ନିର୍ମାଣ ସମସ୍ତଙ୍କ ସାମ୍ନାକୁ ଆସିଗଲା, ସେତେବେଳେ ଭୟରେ କମ୍ପିଲେ ଦେବତାମାନେ ଏବଂ ଇନ୍ଦ୍ରଙ୍କ ସମେତ ଅନେକ ଦେବତା ଏମିତି ମାତ୍ରାରେ ଆତଙ୍କିତ ହେଲେ ଯେ ସେମାନେ ବିଶ୍ୱାମିତ୍ରଙ୍କ ସହ ଏକ ପ୍ରକାର ସନ୍ଧି କରିଥିଲେ ଏବଂ ସେମାନେ କହିଥିଲେ, ଆମେ ସ୍ୱଶରୀରରେ ତ୍ରିଶଙ୍କୁ ରାଜାଙ୍କୁ ସ୍ୱର୍ଗଲୋକକୁ ଗମନ କରାଇବାରେ ତମର ସହାୟତା କରିବୁ ଏବଂ ଯେଉଁ ସପ୍ତର୍ଷି ମଣ୍ଡଳକୁ ତମେ ନିର୍ମାଣ କରିଛ, ତାହା ମଧ୍ୟ ଆକାଶରେ ଶୋଭା ପାଇବ। ତେଣୁ ଦୟାକରି ଦ୍ୱିତୀୟ ସୃଷ୍ଟି, ଦ୍ୱିତୀୟ ସଂସାର, ଦ୍ୱିତୀୟ ସ୍ୱର୍ଗ ନିର୍ମାଣ କରିବାରୁ ଆପଣ ଓହରି ଯାଆନ୍ତୁ। ବିଶ୍ୱାମିତ୍ରଙ୍କର ଆପାତତଃ ଏଭଳି ପ୍ରଚେଷ୍ଟା ସଫଳ ହୋଇଥିଲା ଏବଂ ତାଙ୍କରି ନିର୍ମିତ ହିଁ ସପ୍ତର୍ଷି ମଣ୍ଡଳ ଧ୍ରୁବତାରା ରୂପରେ ଆଜି ବି ସମଗ୍ର ମହାକାଶରେ ଶୋଭାମଣ୍ଡନ କରୁଛି ଏବଂ ତ୍ରିଶଙ୍କୁ ରାଜାଙ୍କୁ ମଧ୍ୟ ସେ ମୋଟାମୋଟି ଭାବରେ ସ୍ୱର୍ଗଲୋକକୁ ପଠାଇବାର ପ୍ରକ୍ରିୟାରେ ସାହାଯ୍ୟ କରିଥିଲେ ଏବଂ ଏମିତି ଭାବରେ ଦ୍ୱିତୀୟ ସ୍ୱର୍ଗର ନିର୍ମାଣରୁ ଓହରି ଯାଇଥିଲେ ବିଶ୍ୱାମିତ୍ର। ତେଣୁ ଦର୍ଶକ ବନ୍ଧୁ, ଯଦି ବିଶ୍ୱାମିତ୍ର ଦ୍ୱିତୀୟ ସ୍ୱର୍ଗକୁ ନିର୍ମାଣ କରିଦେଇଥାନ୍ତେ, ତାହେଲେ ସମ୍ଭବତଃ ଏଥିର ଇନ୍ଦ୍ରପଦରେ ସେ ତ୍ରିଶଙ୍କୁ ରାଜାଙ୍କୁ ହିଁ ସ୍ଥାନିତ କରିଥାନ୍ତେ ଏବଂ ଦ୍ୱିତୀୟ ସ୍ୱର୍ଗରେ ଚଣ୍ଡାଳ ରୂପୀ ତ୍ରିଶଙ୍କୁ ହିଁ ଦ୍ୱିତୀୟ ସ୍ୱର୍ଗର ରାଜା ରୂପରେ ସମ୍ଭବତଃ ସମସ୍ତଙ୍କ ସାମ୍ନାକୁ ଆସିଥାନ୍ତେ।
ରାଜ୍ୟ ଓ ଦେଶ ବିଦେଶର ସମସ୍ତ ଖବର ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ www.vtvodia.com।